ନମସ୍କାର, ମୁଇଁ ଆପଣମାନଙ୍କର ସାନ ଭାଇ ଗଙ୍ଗାରାମ ସୁନା। ବର୍ତ୍ତମାନ ଆମର ଲାଞ୍ଜିଗଡ଼ ରୋଡ଼ ପଞ୍ଚାୟତ ଗଜରାଜପୁର ଗାଁନେ ଅଛେ। ମୋର ପଛଆଡ଼େ ଯେତେ ବି ଆପଣମାନେ ଦେଖୁଛନ୍, ସମସ୍ତେ ଗଜରାଜପୁର ଗାଁର ବାସିନ୍ଦାମାନେ। ଆଜି ଗୋଟେ ବୈଠକ ଥିଲା। ଆମେ ଆମର ଗଜରାଜପୁର ସରକାରୀ ପ୍ରାଥମିକ ବିଦ୍ୟାଳୟନେ ମିଟିଂ ଗୋଟେ କରିଥିଲୁ। ଆରୁ ଇନ ପ୍ରତ୍ୟେକ ଲୋକ ସମସ୍ତେ MGNREGA ନିର୍ଭର କରବାର ଲୋକ। ଭିଡ଼ିଓ ମାଧ୍ୟମରୁ ଆପଣମାନଙ୍କୁ କହିଦେବାକେ ମୁଇଁ ଚାହୁଁଛେ, ଆପଣମାନେ ଜାଣି ବି ଥିବେ, MGNREGA ଅର୍ଥାତ୍ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ଯେନ୍ ଅଛେ, 2005 ନେ ଯେନ୍ ଆଇନ ପ୍ରଣୟନ କରାଯାଇଥିଲା, ତାର ମୁଖ୍ୟ ଉଦ୍ଦେଶ୍ୟ କାଣା ଥିଲା ଯେ ଗାଁନେ କେନ୍ତା କରି ରୋଜଗାର ଯୋଗାଇ ଦିଆଯିବା ପ୍ରତ୍ୟେକ ପରିବାରକେ, ଆଉ ଅଞ୍ଚଳବାସୀମାନେ ଅନ୍ୟ ରାଜ୍ୟକେ ଯାଇକରି ଦାଦନ ନାଇଁ ଖଟବାର ଅଛେ। ଏସବୁ ବିଷୟକେ ନେଇକରି ଏ ଯୋଜନା ବନାଯାଇଥିଲା। ଆମେ ବିଗତ ସରକାର ବି ଯେନ୍ ପ୍ରତିଶ୍ରୁତି ଦେଇଥିଲେ ବର୍ଷକେ 300 ଦିନ କାମ ଯୋଗାଇ ଦେବା ଲାଗି, ଆଉ ଇଟା କାଣା ହେଇଛେ, ପ୍ରତ୍ୟେକ ପରିବାର ନେ 100 ଦିନ ମ୍ୟାଣ୍ଡେଜ୍ ପୁରି ସାରିଲା ପରେ ଏ ସମସ୍ତେ ଯାହା ଯାହାକେ ଦେଖୁଛନ୍, ସମସ୍ତଙ୍କର 100 ଦିନ ପୁରିଗଲା, ଏମନକେ ଆର୍ ଏବେ କାମ ନାଇଁ। କେନ୍ତା କରିବେ? ବାଧ୍ୟ ହେଇକିନା ଏମାନେ ବାହାରକେ ଯିବେ ଖଟବାର୍ ଲାଗି, ତାଙ୍କର ପେଟ ପାଟନା ଚଲାବାର୍ ଲାଗି, ପରିବାରକେ ପ୍ରତିପୋଷଣ କରବାର୍ ଲାଗି ତ ବାହାରକେ ଯିବାକେ ବାଧ୍ୟ। ଆଉ ଇ ହାଲ ହିଁ ଆମର୍ ବ୍ଲକ ଯେନ୍ ଲାଞ୍ଜିଗଡ଼ ବ୍ଲକ, କେତେଟା ଲୋକ ବାହାରକେ ଯାଇକିନା ତାଙ୍କର ଶବ ଆସୁଛେ, କିଛି ଲୋକ ହଜି ଯାଉଛନ୍। ଦାଦନ ଶ୍ରମିକ ମୋର୍ ଅଞ୍ଚଳନେ ଭରପୁର ମାତ୍ରାନେ ଅଛନ୍। ମୋର୍ ଅଞ୍ଚଳବାସୀ ଯେନ୍ତା ବାହାରକେ ନାଇଁ ଯାଉ, ନିଜର ଅଞ୍ଚଳନେ କାମ ପାଉ, ଏଇଟା ମୁଇଁ ସବୁବେଲେ ପ୍ରୟାସ କରୁଛେ। ଅଧିକାରୀମାନକେ ବି ମୁଇଁ ଗୋଟେ ଦୁଇଥର ଚିଠି ମଧ୍ୟ ମୁଇଁ ଲେଖିଲି ନା, ଏଇଟା ଭିଡ଼ିଓ ମାଧ୍ୟମରେ ତାଙ୍କରକେ ଆର୍ ଥରେ ଅନୁରୋଧ କରୁଛେ, ଯେନ୍ 300 ଦିନର ଆଲଟମେଣ୍ଟ ଅଛେ ସେଟାକେ ଏଲାଉ କରାଯାଉ ଆଉ ଆମମାନକେ କାମ ଯୋଗେଇ ଦିଆଯାଉ। ଆମେ ପୂର୍ବବର୍ତ୍ତୀ ସମୟରେ ମଧ୍ୟ ଗୋଟେ ଭିଡ଼ିଓ ବନେଇକରି ମୁଇଁ ଏକ୍ସ ହ୍ୟାଣ୍ଡେଲରେ ପୋଷ୍ଟ କରିଥିଲି, ସେଟା ପ୍ରାୟ ଲୋକ ଦେଖିଛନ୍ ମଧ୍ୟ। ଆଉ ମୋତେ ଆଶ୍ୱସ୍ତ ଲାଗୁଛେ ଯେ ସରକାର ଗୋଟେ ପଦକ୍ଷେପ ନେଇଛନ୍ ଯେ ଅତି ଶୀଘ୍ର 300 ଦିନ କାମ ଯୋଗାଇ ଦିଆଯିବା ବୋଲିକରି, କିନ୍ତୁ କେବେ ଯୋଗାଇ ଦିଆଯିବା ସେଟା ଘୋଷଣା ନାଇଁ କରାଯିବାର୍ଟା। କିଛି NGO ମାନକେ ନେଇକିନା ଗୋଟେ ଟିମ୍ ବନେଇବେ ବୋଲି ଘୋଷଣା କରିଛନ୍, ଆଉ ସେ ଟିମ୍ ପ୍ରତ୍ୟେକ ପଞ୍ଚାୟତକେ, ପ୍ରତ୍ୟେକ ଗାଁକେ ଯାଇକରି ସର୍ଭେ କରିବେ, ଯେନେ ଲୋକମାନେ MGNREGA କାମକେ ଇଚ୍ଛା କରୁଛନ୍ କରବାର୍ ଲାଗି, ସେନେ ଏକା 300 ଦିନର ଆଲଟମେଣ୍ଟ ହେବା, ଆଉ ବାକି ଗାଁ ମାନକେ କି ବାକି ପଞ୍ଚାୟତକେ ନେଇ ହୁଏ। ଏମିତି ବି ଗୋଟେ ରୁମର କି କାଣା ମୁଇଁ ନେଇ ଜାନେ, ସେମିତି ଆସୁଛେ କଥା। ତ ଆମେ ବିଶେଷ କରି ଆମର ଲାଞ୍ଜିଗଡ଼ ରୋଡ଼ ପଞ୍ଚାୟତ, ଯେହେତୁ ଆମର ବ୍ଲକ ହଉଛେ ଲାଞ୍ଜିଗଡ଼, ଆଉ ଲାଞ୍ଜିଗଡ଼ ଆପଣମାନେ ଜାଣିଛନ୍ ଅତ୍ୟନ୍ତ ପଛୁଆ ବ୍ଲକ, ତେଣୁକରି ଆମର ବ୍ଲକକେ ଯଥାଶୀଘ୍ର ଏ 300 ଦିନିଆ ଆଲଟମେଣ୍ଟ ହଉ। ଆର୍ ଗୋଟେ ବିଷୟ ମୁଇଁ ଭିଡ଼ିଓ ମାଧ୍ୟମରେ ଜଣାଇ ଦଉଛେ। ପୂର୍ବନେ 365, 352 ଥିଲା ଡେଲି ୱେଜ୍, କିନ୍ତୁ ଏବେ ଦିନ ବି କମେଇ ଦିଆଯାଇଛି ଆର୍ ଡେଲି ୱେଜ୍ ବି, ମଜୁରୀ ବି କମିଯାଇଛି, ଏବେ 273 ଅଛେ। ସେନେ ଚଲବାଟା ବହୁତ ମୁସ୍କିଲ। ଆପଣମାନେ ଜାଣିଛନ୍ ଦାଇଲର ରେଟ୍, ଚାଉଲର ରେଟ୍, ସମସ୍ତଙ୍କୁ ଯେ ଚାଉଳ ମିଲୁଛେ ତାର ମାନେ ନେଇ ସେ 5 କେଜି ଚାଉଳ ଗୋଟେ ଲୋକ ମାସ ସାରା ଖାଇବା ଏଇଟା ଅସମ୍ଭବ ବିଷୟ। ତେଣୁକରି ସବୁ ବିଷୟକେ ଦୃଷ୍ଟିରେ ରଖିକିନା ସରକାର ଆମମାନଙ୍କ ପ୍ରତି ସମ୍ବେଦନଶୀଳ ହଉ, ଆମର ସରକାର ଆମର ସରକାର ଭଳିଆ କାମ କରୁ ବୋଲିକିନା ମୁଇଁ ତାଙ୍କରକେ ଭିଡ଼ିଓ ମାଧ୍ୟମରେ ମାନେ ଅନୁରୋଧ କରୁଛି। ଆଉ ଅନେକ ବିଷୟ ଅଛି, ଗଜରାଜପୁର ଗାଁନେ ପାଣିର ମଧ୍ୟ ଅଭାବ, ଏ ଭିଡ଼ିଓ ମାଧ୍ୟମରେ ମୁଁ ଉତ୍ଥାପନ କରୁଛେ ପାଣିର ସମସ୍ୟାକେ ବି। ରାସ୍ତା ବି ଆମର ଏ ଗାଁନେ ଭଲ ରାସ୍ତା ବି ନାଇଁନା। ଏଇଟା ପରବର୍ତ୍ତୀ ସମୟରେ ଏଇ ମୁଦ୍ଦାକେ ଆମେ ଉଠାମୁ, କିନ୍ତୁ ବର୍ତ୍ତମାନ MGNREGA ଆମେ ସମସ୍ତଙ୍କେ 300 ଦିନ ବର୍ଷକେ ରୋଜଗାର ଦିଆଯାଉ। ଆଜିର ବୈଠକ ଲାଗି ମୁଁ ସମସ୍ତଙ୍କୁ ଅନୁରୋଧ କରିଥିଲି ଉପସ୍ଥିତ ରହିବାକେ, କିନ୍ତୁ କୌଣସି ଗାଁ ସାଥୀ ଏନେ ଉପସ୍ଥିତ ନାଇଁ ରହି। ସେମାନେ ଆସିଥିଲେ ଆଉ ଟିକେ ଭଲ ଲାଗିଥିତା, ସେମାନଙ୍କର ବ୍ୟକ୍ତିଗତ କାରଣ କିଛି ଥାଇପାରେ, କିନ୍ତୁ ପରବର୍ତ୍ତୀ ସମୟରେ ପୁନର୍ବାର ସେମାନକେ ଆମେ ଆମନ୍ତ୍ରଣ କର୍ମା। ଯଦି ନେଇ ଆସିବେ ତାଙ୍କର କଥା ସେମାନେ ବୁଝିବେ। କିନ୍ତୁ ମୁଇଁ ଆପଣମାନଙ୍କର ସାନ ଭାଇ ଗଙ୍ଗାରାମ ସୁନା ଆଗରୁ ବି ଶ୍ରମିକମାନଙ୍କ ଲାଗି ଲଢ଼ୁଥିଲି, ବର୍ତ୍ତମାନ ବି ଲଢ଼ୁଛେ। ଆର୍ ଜୀବନ ଥିବା ପର୍ଯ୍ୟନ୍ତ ମୋର୍ ଶ୍ରମିକ, ମୋର୍ ମଜଦୁର, ଯେନ୍ କ୍ଲାସ୍ନୁ ମୁଇଁ ବାହାରିଛେ, ସେ ମଜଦୁର ଶ୍ରେଣୀମାନଙ୍କର ନ୍ୟାୟ ଲାଗି, ହକ୍ ଲାଗି, ତାଙ୍କର ରୋଜଗାର ଲାଗି ଅବିରତ ପରିଶ୍ରମ କର୍ମି। ବହୁତ ବହୁତ ଧନ୍ୟବାଦ। ଆପଣମାନେ ଭିଡ଼ିଓକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ।